ଆମ୍ଭ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କଞ୍ଚଣା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଶିକ୍ଷାବର୍ଷ 2024 ଆଉ 25 ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ କଞ୍ଚଣା ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଚିତ୍ରସେନ ଘୋଷ, ସମ୍ମାନିତ ଅତିଥି ଭାବେ କଞ୍ଚଣା କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ପବିତ୍ର କୁମାର ବେହେରା ଓ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶିବଶଙ୍କର ବିଷୋୟୀ ସହ ସମସ୍ତ କମିଟି ବୃନ୍ଦ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ସଭା ପରିଚାଳନା କରିଥିଲେ।
ମାଟିର ମାନ ରଖିଯିବୁ ଦେଶ ମାଟିର ମାନ।
ସଭାରେ ମୁଖ୍ୟ ଅତିଥି ଭାବେ କଞ୍ଚଣାର ସମିତି ସଭ୍ୟ ଶ୍ରୀଯୁକ୍ତ ଚିତ୍ରସେନ ବାବୁ ଖେଳର ମହତ୍ତ୍ୱ ଉପରେ ପ୍ରତିପାଦନ କରିଥିଲେ। ତାପରେ ଆମର ପତାକା ଉତ୍ତୋଳନ, ତାପରେ ଆମର ଖେଳର ଶପଥ ଗ୍ରହଣ ଓ ମଶାଲ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ ହୋଇଥିଲା। ସବୁ ପିଲାମାନେ ମଶାଲ ସହିତ ଦୌଡ଼ିଥିଲେ।
Side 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 side.
ତାପରେ ଆମର ସିନିୟର ମାନଙ୍କର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତା ସହିତ ଜାଭେଲିନ୍ ଥ୍ରୋ, ଡିସ୍କସ୍ ଥ୍ରୋ ଓ ସଟ୍ ପୁଟ୍ ଆଦି ଅନ୍ୟାନ୍ୟ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତା ସହିତ ଜୁନିୟର ମାନଙ୍କର ଦୌଡ଼ ପ୍ରତିଯୋଗିତା ବି ହୋଇଥିଲା। ଏହାପରେ ଆମର ସବ୍ ଜୁନିୟର ମାନଙ୍କର ଅଖାଡିଆଁ ପ୍ରତିଯୋଗିତା, ଯାହାକି ସମସ୍ତଙ୍କ ପାଇଁ ଆକର୍ଷଣୀୟ। ତାପରେ ଆମର ଜୁନିୟର ମାନଙ୍କର ଦୌଡ଼ ପ୍ରତିଯୋଗିତା, ତାପରେ ଆମର ଲମ୍ବା ଡିଆଁ ସହିତ ଲଙ୍ଗ ଜମ୍ପ, ତାପରେ ଆମର ବ୍ୟାଡମିଣ୍ଟନ ପ୍ରତିଯୋଗିତା, ଯେଉଁଟାକି ଜୁନିୟର ସିନିୟର ମାନଙ୍କର ଆରମ୍ଭ ହୋଇଥିଲା। ପ୍ରତି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମାନଙ୍କୁ ଚୟନ କରାଯାଇଥିଲା। ତାପରେ ଆମର ବାଳିକାମାନଙ୍କର ସଟ୍ପୁଟ୍ ଓ ଜାଭେଲିନ୍ ଥ୍ରୋ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହାପରେ ଆମର ଇନଡୋର ଗେମ୍, ଯାହାକି ଚେସ୍ ଖେଳ ପ୍ରତିଯୋଗିତା ବିଦ୍ୟାଳୟର ଶ୍ରେଣୀଗୃହ ମଧ୍ୟରେ ହୋଇଥିଲା। ତା ସହିତ ଆମର କ୍ୟାରମ୍ ପ୍ରତିଯୋଗିତା ମଧ୍ୟ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଶେଷରେ ଆମର ବିଦ୍ୟାଳୟର ସିନିୟର ମାନଙ୍କର ବାଳିକା ଓ ବାଳକମାନଙ୍କର ଉଚ୍ଚା ଡିଆଁ ଓ ଲମ୍ବା ଡିଆଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏତିକିରେ ଆମର ଖେଳ ପ୍ରତିଯୋଗିତା ବାର୍ଷିକ ଉତ୍ସବର ଶେଷ ସମାପନ ହୋଇଥିଲା।